କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବାରଙ୍ଗନାଥ ମହାପୁରୁଷ ମଠ ବାରମାଣିଆ ନିଶ୍ଚିନ୍ତକୋଇଲିଠାରେ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ତତ୍ତ୍ୱାବଧାନରେ ଏକ ରାସସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଓଁ ଶ୍ରୀ ଗୁରୁ ଅଚ୍ୟୁତ ଦାସ ରାସସେବା ମଣ୍ଡଳୀ ପଦ୍ମବନ ପୀଠ ନେମାଳରୁ ବାରଙ୍ଗନାଥ ବାରମାଣିଆ ମଠରେ ପ୍ରଭୁଙ୍କର ବହୁ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସାଙ୍ଗକୁ ନାମ ସଂକୀର୍ତ୍ତନ କରୁଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ବହୁ ହରିଭକ୍ତ ପ୍ରସାଦ ସେବନ କରି ପ୍ରଭୁ କୃପା ଲାଭ କରିଥିଲେ।
ବହୁତ ପୁରୁଣା ମଠ ଇଏ, ବ୍ରିଟିଶ ଅମଳର ମଠ। ଆଉ ମହନ୍ତମାନେ ଥିଲେ, ସେ କରି ଆସୁଥିଲେ। ଆମେ ସେମିତି ଚେଷ୍ଟା କରି ବଞ୍ଚେଇ ରଖିଛୁ ଆଉ।
ଆପଣ ଏ ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଏ ଯେଉଁ କାର୍ତ୍ତିକ ମାସ ଚାଲିଛି, ଯୁବପିଢ଼ିଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିରେ ଆମେ କ'ଣ ଆଉ ବାର୍ତ୍ତା ଦେବୁ? ଆମେ ତାପରେ କ'ଣ ବାର୍ତ୍ତା ଦେବୁ? ଆମେ ଖାଲି ଗୋଟେ ଲକ୍ଷ୍ୟ, ଯାହାକି ଗୁରୁଙ୍କ ଆଶୀର୍ବାଦରୁ ଆମେ ରଖିଛୁ। ଯେହେତୁ ଆମର ସନାତନ ଧର୍ମ ଆସ୍ତେ ଆସ୍ତେ ଲୋପ ପାଇଯାଉଅଛି, ଆମେ ସନାତନ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବୁ। ଏତିକି ତ ଆମର ଲକ୍ଷ୍ୟ।
ସନାତନ ଧର୍ମ ଆପଣଙ୍କର ବଞ୍ଚିପାରିବ ଏ ରାସ ଦ୍ୱାରା ଭାବୁଛନ୍ତି?
ନିଶ୍ଚିନ୍ତ ଆମର ତ ବିଶ୍ୱାସ ଅଛି, ଆମେ ଚେଷ୍ଟା କରିବୁ। ଯେହେତୁ ଆମକୁ ଈଶ୍ୱର ସନ୍ନ୍ୟାସ ଇଏରେ ପଠେଇଛନ୍ତି, ଆମେ ଚେଷ୍ଟା କରିବୁ ଯେପର୍ଯ୍ୟନ୍ତ ବଞ୍ଚିକି ଅଛୁ, ଚେଷ୍ଟା କରିବୁ ସନାତନ ଧର୍ମ ବଞ୍ଚେଇ ରଖିବା ପାଇଁ। ସେମିତି ଈଶ୍ୱରଙ୍କ ହାତରେ କଥା ଆଉ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ସନକ ଟିଭି।